ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଦେଉଳିଆ ପଞ୍ଚାୟତର ଅଗାଶୁଳ ଗ୍ରାମରେ ଗରିବ ଲୋକମାନେ ସରକାରୀ ସହାୟତା ପାଇପାରୁନାହାନ୍ତି। ଯେମିତିକି ଏହି ଗ୍ରାମର ବାସନ୍ତୀ ସରେନ ଓ ସିଦ ସରେନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ମାତ୍ର ଦୁଇ ଜଣ ଭାଇ ଭଉଣୀ ଜନ୍ମରୁ ବିକଳାଙ୍ଗ। ସିଦ ସରେନ ନିହାତି ଗରିବ ଲୋକ ହୋଇଥିବାରୁ ସକାଳୁ ଉଠି କାହା ଘର କାମ ନ କଲେ ପେଟ ପୋଷିବା ଭାରି କଷ୍ଟକର ହୋଇପଡ଼େ। ଅନ୍ୟପଟେ ବାସନ୍ତୀ ପିଲାମାନଙ୍କର ଦେଖାଶୁଣା କରୁଥିବାରୁ ବାହାରକୁ କାମ କରିବାକୁ ଯାଇପାରେନି। ଘରେ ଜଣେ ମଣିଷ କାମ କରି କ'ଣ କରିବ? ପୁଅ ନବୀନ ସରେନ ବିକଳାଙ୍ଗ ଭତ୍ତା 300 ଟଙ୍କା ପାଉଛି, ମାତ୍ର ଝିଅକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୁଁ ତ ଗରିବ ଲୋକ, ମୁଁ ଦୁଇଟା ଛୁଆ ହ୍ୟାଣ୍ଡିକ୍ୟାପ୍। ମୁଁ ତ ସେମିତି ମୋ ଖର୍ଚ୍ଚର ମୁଁ ମେଡ଼ିସିନ ମୁଁ ଦେଉଛି ଛୁଆଙ୍କୁ। ସରକାର ସାହାଯ୍ୟ ଯଦି ପାଇମି, ଛୁଆଙ୍କୁ ମୁଁ ମଣିଷ କରିମି।
ଦିଟା ହେରା ଛୁଆ ଭତ୍ତା ପାଉଛନ୍ତି?
ନା, ପାଉନି। ଦୁଇଟା ଇଏ ସାରା ଛୁଆ ଭତ୍ତା ପାଉନି। ଗୋଟେ ପାଉଛନ୍ତି 300 ଲେଖା, ଆଉ ଗୋଟେ ପାଉନି। ସେ ସ୍କୁଲ ତରଫରୁ ଦୁଇଥର ମୁଁ ଆପ୍ଲାଏ କଲି, ତଥାପି ଭତ୍ତା ପାଇନି। ଆଉ ପଞ୍ଚାୟତ ଥ୍ରୁରୁ ବି ମୁଁ ଥରେ ଆପ୍ଲାଏ କରିଥିଲି, ତଥାପି ବି ସିଏ ବି ପାଇନି। ମୁଁ କିସ କରିମି? ମୁଁ ତ ଗରିବ ଲୋକ, ମୁଁ କିଛି କରିପାରୁନି। ମୁଁ ଦୁଇଟା ଛୁଆ ସାରା ମୁଁ ହ୍ୟାଣ୍ଡିକ୍ୟାପ୍, ମୁଁ ତ ଖଟିକି ମୁଁ ଖାଉଛି।
ସେହିପରି ଗ୍ରାମର 60 ବର୍ଷ ଟପିଥିବା ହାଡ଼ିବନ୍ଧୁ ସରେନ, କୃଷ୍ଣ ସରେନ ଓ ବିଧବା ଅସହାୟ ମହିଳା ମାଦ ସରେନଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। ସେମାନେ ବାରମ୍ବାର ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ପିଇଓ ଓ ବିଡିଓଙ୍କୁ ଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ପାଉନାହାନ୍ତି। ସେହିପରି ହାଡ଼ିମୁନି ହାସଦାଙ୍କ ବିଜୁ ପକ୍କା ଘର 2016-17ରେ ଆସିଥିଲା, ମାତ୍ର ଆଜକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସରିପାରୁନି, ଅଧାରେ ପଡ଼ି ରହିଛି। ସରପଞ୍ଚ ଓ ବିଡିଓଙ୍କ ଦେଖା ନ ମିଳିବାରୁ ୱାର୍ଡ ମେମ୍ବରକୁ ପଚାରିବାରୁ ସେ ଯଥାଶୀଘ୍ର ଏହି କାମ ଓ ଭତ୍ତା ଇତ୍ୟାଦି କେମିତି ମିଳିବ ତାର ବନ୍ଦୋବସ୍ତ କରିବେ ବୋଲି କହିଥିଲେ।
ଆମର ଭତ୍ତା ପକେଇଥିଲେ ତିନି ଥର, ସେଟା ମିଳିନି। ସେ ଧନୀ ଧନୀ ଲୋକ ଗୁଡ଼ାକ ସେନା ପଛରେ ପକେଇକି ସେମାନେ ପାଇସାରିଲେଣି। ଆମେ କେମିତି, ଆମର ଗରିବ ଇଏର ଆମେ କେମିତି ପାଉନି କେମିତି? ଛୁଆ ଗୁଡ଼ାକ ସେମାନେ ଥିଲେ, ସେମାନେ ମୋତେ ଅଲଗା ରଖିଦେଇଛନ୍।
ମୁଁ ସରପଞ୍ଚ ସାର୍ଙ୍କୁ ବୁଝିକିରି ସମସ୍ତଙ୍କୁ ନେଇକି କହିଦେବି ଯେ ହଁ, ଏଇ ସୁବିଧା ତ ମୁଁ ଜାଣିଛି। ଆଉ ସରପଞ୍ଚ ସାର୍ଙ୍କୁ କହିକରି ସମସ୍ତଙ୍କୁ ସୁବିଧା କରିଦେବି। ଘର ସାରିନାହାନ୍ତି, କିସ କରିନାହାନ୍ତି, ସବୁ କରିଦେବି ସେଗା ସବୁ। ଆଉ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଭତ୍ତା ପାଇବା ପାଇଁ ସୁଯୋଗ ଦେବି, କହିଦେବି ଯେ ଫର୍ମ ପୂରଣ କରିବେ ଦେଇ କହିଦେବି ସେମାନଙ୍କୁ, ଆଉ ସୁବିଧା କରିଦେବି ଆଉ।
ମୟୂରଭଞ୍ଜ ବଡ଼ସାହିରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।